Hi friends, welcome to my channel. ଆସନ୍ତୁ, ଆଜି ଏକ ସୁନ୍ଦର ମନ୍ଦିର ଭିତରକୁ ବୁଲିକି ଯିବା। ବାସ୍, ଆସି ଆମେ ପହଞ୍ଚି ଯାଇଛୁ ମନ୍ଦିର ପରିସର ଭିତରେ। ଇଏ ହେଉଛି କଟକ ଜିଲ୍ଲା ଅନ୍ତର୍ଗତ ସାଲେପୁର ଭୀମଦାସପୁର ପଟୁଆ ହାଟ ପରିସ୍ଥିତି ପରିସରରେ ଥିବା ମନ୍ଦିର। ଆପଣ ଦେଖିପାରୁଥିବେ, ଏଠାରେ ଦେଖନ୍ତୁ, ଗାନ୍ଧିଜୀଙ୍କର ତିନି ମୂର୍ତ୍ତି ବସିଛନ୍ତି। ବାସ୍, ବହୁତ ବଢ଼ିଆ ବାର୍ତ୍ତା ଦେଉଛି ଏ ସମାଜକୁ। ଧୀରେ ଧୀରେ ଚାଲନ୍ତୁ, ମନ୍ଦିର ଭିତରକୁ ପ୍ରବେଶ କରିବା। ଏଠି ଦେଖିପାରୁଥିବେ, ମନ୍ଦିର ସମ୍ମୁଖରେ ଏକ ବଡ଼ ପଡ଼ିଆଟି ରହିଅଛି, ଅତି ସୁନ୍ଦର ପଡ଼ିଆ। ଏଇ ପଡ଼ିଆରେ ପ୍ରତିବର୍ଷ ଦୁର୍ଗା ପୂଜାରେ ପ୍ରବଳ ଲୋକ ଭିଡ଼ ହୁଅନ୍ତି। ମନ୍ଦିର ପରିସରରେ ମଧ୍ୟ। ଆପଣମାନେ ଯଦି ଆସିନାହାନ୍ତି କେବେ ଏଠାକୁ, ଥରେ ଆସି ନିଶ୍ଚିନ୍ତ ବୁଲି ଯାଆନ୍ତୁ। ବର୍ତ୍ତମାନ ମନ୍ଦିର ଭିତରକୁ ଯିବା। ଦେଖନ୍ତୁ, ଏଇଟା ହେଉଛି ମା ଈଶାନେଶ୍ୱରୀଙ୍କ ମନ୍ଦିର। ଏଠି ମା ପୂଜା ପାଆନ୍ତି। ବାସ୍, ଆଜି ମନ୍ଦିର ପୁରା ଫାଙ୍କା ଲାଗୁଛି, ଯେହେତୁ ମୋର ଆସିବା ଟିକେ ବିଳମ୍ବ ହୋଇଗଲା, ସେଥିପାଇଁ ମନ୍ଦିରରେ ପହଡ଼ ପଡ଼ିଛି। ମନ୍ଦିରର ଉଭୟ ପାର୍ଶ୍ୱକୁ କଳା ବୃଷଭ, ଧଳା ବୃଷଭ ଜଗି ରହିଛନ୍ତି, ଆପଣମାନେ ଦେଖିପାରୁଥିବେ। ଅତିଶୟ ଖରା ବି ଆଜି ହେଉଛି। ଏଇଠି ହେଉଛି ଶ୍ରୀ ରାଧା ଦାମୋଦର ମନ୍ଦିର। ଏଠାରେ ରାଧାକୃଷ୍ଣ ପୂଜା ପାଆନ୍ତି। ଆସନ୍ତୁ, ମନ୍ଦିର ଭିତରକୁ ପ୍ରବେଶ କରିବା, ଦେଖିବା ମନ୍ଦିରରେ ରାଧାକୃଷ୍ଣ କିପରି ପୂଜା ପାଆନ୍ତି। ତ ପହଡ଼ ପଡ଼ିଛି, ତଥାପି ମୁଁ ଆପଣମାନଙ୍କୁ ଦେଖିବାକୁ ଚେଷ୍ଟା କରୁଛି। ଦେଖନ୍ତୁ, ଏଇଠି ଟିକେ ଜୁମ୍ କରିଦେଉଛି, ଆପଣମାନଙ୍କୁ ଦେଖିବା ପାଇଁ ସୁବିଧା ହେବ। ଏଇଠି ଦେଖିପାରୁଥିବେ, ଭଲ ଭାବରେ ଆପଣ ଦେଖିପାରୁଥିବେ। କିନ୍ତୁ ଆଉ ଟିକେ ଜୁମ୍ କରିଦେଉଛି। ଦେଖନ୍ତୁ କିପରି ରାଧାକୃଷ୍ଣ ଏଠାରେ ପୂଜା ପାଉଛନ୍ତି। ବହୁତ ସୁନ୍ଦର। ଆସନ୍ତୁ ଯିବା ଏଥରକ ହନୁମାନଙ୍କ ମନ୍ଦିର ଭିତରକୁ। ଆପଣମାନେ ଦେଖିପାରୁଥିବେ, ବାସ୍, ଏଠି ହେଉଛି ହନୁମାନଙ୍କ ମନ୍ଦିର। ତ ପହଡ଼ ପଡ଼ିଯାଇଥିବାରୁ ମୁଁ ଟିକେ ଦୁଃଖିତ, ଆପଣଙ୍କୁ ମନ୍ଦିରର ଭିତର ଦୃଶ୍ୟ ଭଲକି ଦେଖାଇ ପାରୁନି। ତଥାପି ଯେତିକି ପାରୁଛି ଆପଣମାନଙ୍କୁ ଦେଖାଉଛି ମନ୍ଦିର ବାହାରୁ କ୍ୟାମେରାକୁ ଜୁମ୍ କରି। ଦେଖୁଥିବେ ତ, ତାଲା ଲାଗିଯାଇଛି। ଆପଣ ଦେଖିପାରୁଥିବେ, ଆ ଭିତରେ ହନୁମାନଙ୍କ ମୂର୍ତ୍ତି ରହିଅଛି। ଏଇଠି ଦେଖିପାରୁଥିବେ ମୂର୍ତ୍ତିଟିକୁ। ଏଥର ଆସ ଯିବା ଆଗକୁ। ବାସ୍, ଯେଉଁ ଏଇଠି ହେଉଛି ଦୁର୍ଗା ମଣ୍ଡପ। ମା ଦୁର୍ଗା ଏଇଠି ପ୍ରତିବର୍ଷ ପୂଜା ପାଆନ୍ତି। ଆପଣ ଦେଖିପାରୁଥିବେ ମଣ୍ଡପଟିକୁ କିପରି ସୁନ୍ଦର ଭାବେ ତିଆରି କରାଯାଇଛି ପୂଜା ମଣ୍ଡପଟିକୁ। ଏଇଟା ଟୋଟାଲଟା ଦେଖନ୍ତୁ। ବାସ୍, ଏହାରି ଭିତରେ ମା ଦୁର୍ଗାଙ୍କ ମୂର୍ତ୍ତି ରହିଥାଏ। ପ୍ରତିବର୍ଷ ଅନେକ ଶ୍ରଦ୍ଧାଳୁ ଭକ୍ତ ଏଠାକୁ ଆସିଥାନ୍ତି। ବାସ୍, ଏଠି ହେଉଛି ଶ୍ରୀ ଶ୍ରୀ ଶନୀଶ୍ୱରାୟ ନମ ଶନି ମନ୍ଦିର। ଆପଣମାନେ ଦେଖିପାରୁଥିବେ। ଆସନ୍ତୁ ଭିତରକୁ ଯିବା। ଓಂ ଶନୀଶ୍ୱରାୟ ନମ। ଏଠି ବି ତ ସେଇ ତାଲା ଲାଗିଛି, ଆପଣ ଦେଖିପାରୁଥିବେ। ଏଇଠି ହେଉଛି ମନ୍ଦିର ପରିସରର ଦୃଶ୍ୟ। ଏଥର ଆଗକୁ ଯିବା। ଦେଖିପାରୁଥିବେ। ରୁହନ୍ତୁ, ମୁଁ ଚାଲି ଚାଲି ଯାଉଛି। ଏଇଠି ହେଉଛି ମନ୍ଦିର ଭିତରର ଚାରିପାର୍ଶ୍ୱର ଦୃଶ୍ୟ। ଏଇଠି ହେଉଛି ସାମ୍ନାରେ ଥିବା ସେଇ ବଡ଼ ପଡ଼ିଆଟି। ଏଠାରେ ଏକ ଫଳକ ପ୍ରସ୍ତୁତ ହେଇଛି। ଆସନ୍ତୁ ଯିବା, ସେ ଫଳକରେ କ'ଣ ଲେଖା ହେଇଛି ଦେଖିବା। ଏଇ ଫଳକଟି, ଏଇ ଯେଉଁ ଦୁର୍ଗା ମଣ୍ଡପ ପ୍ରତିଷ୍ଠା ହେଇଛି ଭୀମଦାସପୁର, ପଟୁଆ, ସାଲେପୁର, ଶ୍ରୀଯୁକ୍ତ ପ୍ରଶାନ୍ତ ବେହେରା ଉଦ୍ଘାଟନ କରିଛନ୍ତି ମା ଦୁର୍ଗା ମଣ୍ଡପ ଭୀମଦାସପୁରରେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।